करना पड़ेगा मैं
ତ ମାର୍କେଟରୁ ହଲୁଲାନି, କିଛି ଗୋଟେ ୟୁନିକ୍ କରିବାର ଅଛି। ବିନା ୟୁନିକ୍ ମାନେ ବିନା ଅଲଗାରେ କିଛି ହବନି। ୟୁନିକ୍ ହେଲେ ହିଁ ଯାହା କିଛି ହବ।
ଏଇଠି ବିନା ପିଆଜ ରସୁଣର ଚିପ୍ସ ମିଳେ ଆଉ ଥରେ ଏଇଠି ଆସିକି ଟ୍ରାଏ କରି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଛି।
ଏଇଟା ମୋର ଶାଗ ଚିପ୍ସ ବେଶୀ ଫେଭରେଟ୍ ମୋର ଏଇଠି।
ଫେଭରେଟ୍ ଆପଣଙ୍କର?
ଏଇଟା ଶାଗ ଚିପ୍ସ ହିଁ ଖାଉଛି, ଆଉ କିଛି ଖାଉନି।
ଯୋଉ ଭେଜିସ୍ର ଭେରାଇଟି ସେମାନେ ବନାଉଛନ୍ତି ନା, ସେଇଟା ହିଁ ତାଙ୍କ ସ୍ପେଶାଲିଟି। ନର୍ମାଲି ବାକି ସମସ୍ତେ ବନାଉଛନ୍ତି ସେମ୍ ଷ୍ଟାଇଲ୍। ଆଳୁ ଚପ୍, ସିଙ୍ଗଡ଼ା। ଆଉ ଖାଲି ମାନେ
କର୍ନ ଚିପ୍ସ ଗୋଟେ ଟ୍ରାଏ କଲୁ।
ଆଚ୍ଛା।
କୋଉ ଟାଇପ୍ର ଅଛି ଗୋଟେ ଡିଫରେଣ୍ଟ ଟାଇପ୍ର ଗୋଟେ ସାରୁ ଚିପ୍ସ ଗୋଟେ ଦେଖିଲୁ।
ହଁ ହଁ ହଁ
ଦେଖିବାକୁ ତ ବହୁତ ଭଲ ଲାଗୁଛି, ଟେଷ୍ଟ କଲେ ଜଣା ପଡ଼େ କୋଉ ଟାଇପ୍ର।
करना पड़ेगा मैं
କୋଉଠି ବି ବ୍ରହ୍ମପୁର କୋଉଠି ବି ଖୋଜିଲେ ମିଳେନି କି ଓଡ଼ିଶାରେ କୋଉଠି ଖୋଜିଲେ ମିଳେନି କି ଗଞ୍ଜାମରେ କୋଉଠି ଖୋଜିଲେ ମିଳେନି ଏ ଜାଗାରେ ଯେମିତି ଟେଷ୍ଟ ଅଛି। ଆଉ ବ୍ରହ୍ମପୁରରେ ଖାଇବା ପାଇଁ ଏଥିପାଇଁ ବି ପ୍ରସିଦ୍ଧ, ସବୁ ଭେରାଇଟି ଅଫ୍ ସମସ୍ତେ ଚାହାନ୍ତି।
ଶାଗ।
ଶାଗଟା, ଆଚ୍ଛା।
ଏଇଟା ସାରୁ।
ସାରୁଟା। ଦେନ୍ ଇଏ ଆମର ଗୋଟେ ପୁରା ୟୁନିକ୍ ଭାଇ ଗୋଟେ ସାରୁ ଚିପ୍ସ, ମାନେ ହେଉଛି ଭାଇ ଶାଗ ଚିପ୍ସ ଏଇଟା। ଜୟ ଜଗନ୍ନାଥ ଭାଇମାନେ, ତ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲ ଥାଉ। ତ କୁହନ୍ତୁ ଆଉ ଗୋଟେ ଫ୍ରେଶ୍ ଗୋଟେ ନ୍ୟୁ ଭିଡ଼ିଓରେ। ଆଉ ଭାଇ, ମୁଁ ଆଜି ଆସିଛି ଗୋଟେ ବ୍ରହ୍ମପୁର। ଆଉ ମାନେ ୟୁଟ୍ୟୁବରେ ପୁରା ଦିଦି ପୁରା ଭାଇରାଲ ପୁରା। ଆଉ ବହୁତ ଥର ମୁଁ ଦେଖିଛି ଭିଡ଼ିଓ, ମାନେ ଆସି ଆସି କହୁଛି ହଉନି, ବର୍ଷା ପୁରା କଣ୍ଟିନ୍ୟୁ ରହୁଛି। ତ ଫାଇନାଲି ଆଜି ଆସିଛି। କେତେ ପ୍ରକାର ଚିପ୍ସ ଏଇଠି ଖାଇଥିବ? ବେଶୀରେ ବେଶୀ ହେଲେ ତିନି ଚାରି ପ୍ରକାର, ଯେମିତିକି ଆମର ପତ୍ରକୋବି, ତାପରେ ଆମର ଫୁଲକୋବି, କଲରା ଚିପ୍ସ। କିନ୍ତୁ ଏଇଠି ଭାଇ ଗୋଟେ 23 24 ଟାଇପ୍ର ମାନେ ଚିପ୍ସ ବନାଯାଏ ଖାସ୍ କରି ଏଠି। ଆଉ କିନ୍ତୁ ଭାଇ ମାନେ ସିଜନ୍ ଦେଖି ତ ଚେଞ୍ଜ ହୁଏ ଅବଭିୟସଲି। ଆଉ ଏଠି ଯେଉଁ ମୁଁ ଏବେ ଆସିଛି, ଏବେ ପ୍ରାୟ ଗୋଟେ 8 9 ପ୍ରକାର ଆଇଟମ୍ ଅଛି। ତ ଚାଲ, ମାନେ କିଛି ୟୁନିକ୍ ଦିଦି ପୁରା ପୁରା ଏଠି ପୁରା ବନଉଛନ୍ତି। ତ ଚାଲ ଦେଖିବା, ପ୍ରୋସେସିଂ ଦେଖିବା, ବନେଇବା ଦେଖିବା, ଆଉ କିଛି ଦିଦିଙ୍କ ସହ କିଛି କଥା ହେବା। ତ ଚାଲ। ଜୟ ଜଗନ୍ନାଥ ଦିଦି।
ଜୟ ଜଗନ୍ନାଥ।
କେମିତି ଅଛ?
ଭଲ।
ଆଚ୍ଛା, ଆପଣ ନାଁଟା?
ମୋ ନାଁ ମଞ୍ଜୁ ନାୟକ।
ମଞ୍ଜୁ ନାୟକ, ଆଚ୍ଛା। ତ ପ୍ରାୟ ଏଠି ମାନେ କେତେ ପ୍ରକାର ଆଇଟମ୍ ମିଳିଯାଏ ଆପଣ?
ଏ ପର୍ଯ୍ୟନ୍ତ ତ ସବୁ 23ଟା ରେଞ୍ଜ ଛୁଇଁଛି ମାନେ। ସେଇଟା ସିଜନ ଦେଖିକିରି, ଯୋଉ ସିଜନରେ ଯେମିତି ପରିବା ମିଳିବ, ସେଇ ସିଜନରେ ସେମିତି।
ଆଜି ମାନେ କେତେ ଟାଇପ୍ର ପୁରା ଚିପ୍ସ ହବ?
ଆଜି 9ଟା ଭେରାଇଟି ହେଇଛି।
ଆଚ୍ଛା, କ'ଣ କ'ଣ ଅଛି ଟିକେ କହିଦେବେ?
ତୁରୁଡ଼ା ଅଛି, କୁନ୍ଦୁରି ଯୋଉଟା କୁହନ୍ତି। ଆଉ ପୋଟଳ ଅଛି, ଶାଗ ଅଛି, ଫୁଲକୋବି ଅଛି, ସାରୁ ଅଛି, ଆଉ ମସରୁମ ପକୋଡ଼ା ହବ, ସୁଇଟ୍ କର୍ନ ହବ, ଆଉ କାଙ୍କଡ଼ ହବ, କଲରା ହବ। ଡାକିଲେନି କି ତାଙ୍କୁ?
ଭାଇ, ଏଇଟା କ'ଣ ପଡୁଛି ଏବେ?
ଶାଗ।
ଶାଗଟା, ଆଚ୍ଛା। କୋଉ ଶାଗ ୟୁଜ୍ ଏଇଟା? ଖୋସଡ଼ା, ଆଚ୍ଛା।
ଏବେ ସିଜନଟା ଖୋସଡ଼ାର, ସେଥିପାଇଁ।
ଆଚ୍ଛା।
ଖାଇଦେଲା ନା ପାଇଁ।
ଆଚ୍ଛା।
ହଁ।
करना पड़ेगा, मैं उसको लूंगा बट
ଏଠି ବିନା ପିଆଜ ରସୁଣର ଚିପ୍ସ ମିଳେ ଆଉ ଥରେ ଏଇଠି ଆସିକି ଟ୍ରାଏ କରି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଛି।
ଏଇଟା ମୋର ଶାଗ ଚିପ୍ସ ବେଶୀ ଫେଭରେଟ୍ ମୋର ଏଇଠି। ମୁଁ ଶାଗ ଚିପ୍ସ ହିଁ ଖାଉଛି, ଆଉ କିଛି ଖାଉନି।
ଆଚ୍ଛା, କେବେଠୁ ଖାଉଛ ଏଠି?
ଏଇଠି ମୁଁ ବେଳେ ବେଳେ, ମୁଁ ତ ବ୍ରହ୍ମପୁରରେ ରହୁନି, ବାହାରେ ରହୁଛି। ମୁଁ ବେଳେ ବେଳେ ଆସିଲେ ଏଇଠି ଖାଇଥାଉଛି।
ଆଚ୍ଛା, କେତେ କ୍ୱାଣ୍ଟିଟିର ମାନେ ଏମିତି କରନ୍ତି ଯଦି?
ମସରୁମ୍ ଧରିନିଅ, ମସରୁମ୍ ଯଦି ହେବ 5ରୁ 6 କେଜି ହେବ। ହେଲା। ଆଉ ସୁଇଟ୍ କର୍ନ ଯଦି ହେବ ସେ 5-6 ପ୍ୟାକେଟ୍। ହେଲା। ଆଉ ଫୁଲକୋବି ହେବ ବୋଲେ 10ରୁ 12।
ହଁ ହଁ ହଁ
ଆଉ ପଣସ ସିଜନ୍ ଆସିଲେ ପଣସ 12ରୁ 15 କେଜି।
ଏଇଟା ଭାଇ କ'ଣ ପଡ଼ୁଛି ଏବେ ଏଇଟା? ସାରୁଟା। ଆଚ୍ଛା।
କୋଉଟା ଦେବି? ଛତୁ।
ଟେଷ୍ଟ ବହୁତ ଭଲ ଅଛି। ଆମେ ବି ଏମିତି ବ୍ଲଗ ଚ୍ୟାନେଲ ଦେଖି ଆସିଥିଲୁ। ବହୁତ ଖୋଜି ଖୋଜି ବହୁତ ଆସିଲୁ। ୟୁଟ୍ୟୁବରେ ମାରି ଆସିଲୁ, ଡାଇମଣ୍ଡ ଟେକ୍ ରୋଡ କୋଉଠି ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା
ଡିଫରେଣ୍ଟ ଟାଇପ୍ର ଚିପ୍ସ ଅଛି। ଫାର୍ଷ୍ଟ ଟାଇମ୍ ବ୍ରହ୍ମପୁରରେ ଅଛି, ବହୁତ ପ୍ରକାର ଚିପ୍ସ ଏଠି ଅଛି।
ସେଇଟା।
ଦେନ୍ ଭଲ ଅଛି। ଆମେ ଏବେ କଲରା ଚିପ୍ସ ଟ୍ରାଏ କରୁଛୁ, ବହୁତ ଭଲ ଅଛି। ନେକ୍ସଟ ଆମେ ଏବେ କର୍ନ ଚିପ୍ସ ଏବେ ଟ୍ରାଏ କରୁ। କୋଉ ଟାଇପ୍ର ଅଛି। ଗୋଟେ ଡିଫରେଣ୍ଟ ଟାଇପ୍ର ସାରୁ ଚିପ୍ସ ଗୋଟେ ଦେଖିଲୁ।
ହଁ ହଁ ହଁ
ଦେଖିବାକୁ ତ ବହୁତ ଭଲ ଲାଗୁଛି, ଟେଷ୍ଟ କଲେ ଜଣା ପଡ଼ୁଛି କୋଉ ଟାଇପ୍ର ଲାଗୁଛି।
ଆଚ୍ଛା, ଏଇଟା ଫାର୍ଷ୍ଟ ଟାଇମ୍ ଆପଣଙ୍କର ଏଠି?
ଏଇଟା ଫାର୍ଷ୍ଟ ଟାଇମ୍, ଆଜି ଫାର୍ଷ୍ଟ ଟାଇମ୍ ଏଇଟା ଟ୍ରାଏ କରୁଛୁ।
ଆଚ୍ଛା, ଟେଷ୍ଟ ଅଛି ଏଠି?
ବହୁତ ଭଲ ଟେଷ୍ଟ ଅଛି।
ଚାଲ। ଆଚ୍ଛା, ରେଟ୍ କେମିତି କ'ଣ ଥାଏ ସମସ୍ତଙ୍କର?
ଏଇଟା ଯଦି ସିଙ୍ଗଲ ଭେରାଇଟି ଯଦି ପ୍ଲେଟ୍ଟା ନେବେ ବୋଲେ 30 ଆସିବ। ଆଉ ଦୁଇଟା ଭେରାଇଟି ଯଦି ମିନିମମ୍ ଦୁଇଟା ଭେରାଇଟି ମିକ୍ସ କରାହେଉଛି। ପାର୍ସଲ ଯଦି ନେବେ ବୋଲେ ତିନିଟାରୁ ଚାରିଟା ଭେରାଇଟି ମିକ୍ସ କରିପାରିବେ, କିନ୍ତୁ ତାର ମାନେ ପ୍ରାଇସ୍ ଅଧିକ ରହିବ। ମନେକର ତିନିଟା ଭେରାଇଟି ମିକ୍ସ କରି ଯଦି ପାର୍ସଲ ନେବେ ବୋଲେ 60ରୁ 50। ହେଲା।
ମାନେ ତାର ଏମିତି ପ୍ରାଇସ୍ ଅଛି ସବୁ ସେଇ ଟାଇପ୍ର।
price ଆଉ ଯଦି ସିଙ୍ଗଲ ଭେରାଇଟି ଯଦି ପ୍ଲେଟ୍ରେ ଖାଇବେ ବୋଲେ ପ୍ଲେଟ୍ଟା ଆସିବ 30, ଆଉ ଦୁଇଟା ଭେରାଇଟି ମିକ୍ସ କରି ଖାଇଲେ 40 ଆସିବ।
ତ ପ୍ରାୟ କେତେ ବର୍ଷ ହେଲାଣି ଆପଣ ଏ ସପ୍ କରିବାର?
ଏଇଟା ଆମେ 3 ବର୍ଷ ହେଲା।
ଆଚ୍ଛା, 3 ବର୍ଷ।
ଝିଅ ସ୍କୁଲରୁ ଆସିଲେ ତାକୁ ଟିଉସନ୍ ଛାଡ଼ିକି ଗଲା ବେଳକୁ ଡେରି। ତାର ସକାଳେ ସ୍କୁଲ ଥିଲା, ଜଲ୍ଦି ଖୋଲା ହେଇଯାଉଥିଲା। ଏବେ ତ 5ଟା ସ୍କୁଲରେ ଏକା ଛାଡ଼ୁଛନ୍ତି।
ସେଇଟା ତ ସବୁ ଯାକ ସାମାନ ବାହାରିଲା ବେଳକୁ ମାନେ ଲେଟ୍ ହେଇଯିବ ନା ଟିକେ ଯାହା ବି।
8:30 ଯାଏ ରହିବ।
ହଁ।
ଆଉ ଖାଲି ମାନେ 30 ବାଲା ପ୍ଲେଟ୍।
ଆଚ୍ଛା।
ଟମାଟୋ।
ଦେଖିପାରିବେ ଆପଣ, ଏଇଠି ବହୁତ ଭେରାଇଟିର ବନାଉଛନ୍ତି ମ୍ୟାଡ଼ାମ୍ ଆଉ ବହୁତ ଟେଷ୍ଟି ବି ଥାଉଛି ଆଣ୍ଡ ବିଲକୁଲ ବି ସେ ଅଏଲ୍ ବାଲା ଫିଲିଂ ଲାଗୁନି। ନର୍ମାଲି ଆମେ ଆଭଏଡ଼ କରେ, ବଟ୍ ତାଙ୍କର ବହୁତ ଭଲ ଥାଉଛି, ସେମିତି ଅଏଲିନେସ୍ ବି ଲାଗୁନି। ଭେରି ଟେଷ୍ଟି। ଆମେ ରେଗୁଲାର ଏଇଠୁ ନେଉ, ବହୁତ ଭଲ ଲାଗେ।
ଯା ଭଲ ଲାଗେ ଏଠି। ଆପଣଙ୍କୁ ଏଠି କ'ଣ ଭଲ ଲାଗେ?
ମୋତେ ଶାଗ ଆଣ୍ଡ ଯୋଉ ଭେଜିସ୍ର ଭେରାଇଟି ସେମାନେ ବନାଉଛନ୍ତି ନା, ସେଇଟା ହିଁ ତାଙ୍କ ସ୍ପେଶାଲିଟି। ନର୍ମାଲି ବାକି ସମସ୍ତେ ବନାଉଛନ୍ତି ସେମ୍ ଷ୍ଟାଇଲ୍, ଆଳୁ ଚପ୍, ସିଙ୍ଗଡ଼ା ଏସବୁ।
ମାନେ କିଛି unique ଅଛି।
ଭେଜିଟେବଲ୍ସକୁ ଆମେ ଫ୍ରାଇଡ୍ ହିସାବରେ ଆଟଲିଷ୍ଟ ଖାଉଛେ। ନର୍ମାଲି ଇଏ କରୁଛନ୍ତି, ବଟ୍ ଖାଉଛେ, ସେଇଟା ବହୁତ ଭଲ ଲାଗୁଛି।
କେବେଠୁ ଖାଉଛ ଆପଣ?
Enhance କରୁଛି taste। ମୁଁ ଏମିତି ୟୁଟ୍ୟୁବରେ ସବୁ ଦେଖି ମୁଁ ଜାଣିଲି, ତାପରେ ଖୋଜିକି ଆସିଲି ଖାଇଲି। ହେଇଯିବ, 6 ମନ୍ଥସ୍ ହେଇଯିବ ମୁଁ ଖାଇଲି।
କେମିତି ଗୋଟେ ଆଇଡ଼ିଆ ଆସିଲା, ମାନେ ଏମିତି କରିବା ବୋଲି, ଗୋଟେ ଚାଲିବ ଆମର?
ଭାବିଲୁ ଗୋଟେ କ'ଣ ଗୋଟେ କରିବା। ଫାଷ୍ଟ ଏମିତି ନାହିଁ ଯେ ଫାଷ୍ଟ ଚିପ୍ସରୁ ଷ୍ଟାର୍ଟିଂ ହେଲା, ସେମିତି ନାହିଁ। ଫାଷ୍ଟ ଆମର ଯେମିତି ସିଙ୍ଗଡ଼ା, ଆଳୁଚପ୍ ଯେମିତି ସବୁ ସେମିତିରେ ଷ୍ଟାର୍ଟ କରିବା ଟାଇମ୍ରେ ପଲଉ ବି କରାହେଉଥିଲା। ଭଲ ଚାଲିଥିଲା, କିଛି ଅସୁବିଧା ନଥିଲା। ଧୀରେ ଧୀରେ ବନ୍ଦ କରାଇଲା, ଗୋଟେ ଆଇଟମ୍କୁ ଓହ୍ଲେଇ ପଡ଼ିଲୁ, ଚାଲ ଖାଲି ଚିପ୍ସ ତ ଲୋକ ପସନ୍ଦ କରୁଛନ୍ତି। ଆଉ ସବୁ ଜାଗାରେ ତ ସବୁ ଅଣ୍ଡା ସିଙ୍ଗଡ଼ା, ସେ ଆଳୁଚପ୍, ଆଉ ପିଆଜି ଭାଜି ସବୁ ମିଳୁଛି।
ମାନେ
ଏବେ ବର୍ଷାକୁ କିଛି ଜିନିଷ ଆସୁନି, ଗାଡ଼ି ଫାଡ଼ି ସବୁ।
ହାଇ ଭାଇ, ମୋ ନାଁ ବାଳକୃଷ୍ଣ। ଏଇଟା ଆଜିକି 3 ବର୍ଷ ହେଲାନି ସପ୍ ହେଇଛି କାଉଣ୍ଟରଟା ସେ। ଆଉ ଭେରାଇଟି ଅଫ୍ ଚିପ୍ସ ହେଉଛି, ଚିପ୍ସ, ଶାଗ, ସାରୁ, ତୋରଡ଼ା, ପୋଟଳ, କାଙ୍କଡ଼, ମସରୁମ୍, କଲରା, ଏ ସବୁ ଭେରାଇଟିର ହେଉଛି। ଏମିତି ଗଞ୍ଜାମ କି ଓଡ଼ିଶାରେ କେଉଁଠି ଏଇ ପ୍ରକାର କେଉଁଠି ବି ନାହିଁ। ଆଉ ବହୁତ ଭଲ ବି ଏମାନେ କରୁଛନ୍ତି ଆଉ ବହୁତ କଷ୍ଟ କରୁଛନ୍ତି। ଜଣେ ଲେଡ଼ିଜ୍ ଏତିକି ପରିଶ୍ରମ କରିକି, ତାଙ୍କର ଖୁସିରେ ସେ ତାଙ୍କର ପରିଶ୍ରମ କ'ଣ ହେଇକି ସବୁ କାମ କରୁଛନ୍ତି ଆଉ ସେ ବହୁତ ଟେଷ୍ଟ କରୁଛନ୍ତି ଆଉ ସମସ୍ତେ ବି ପସନ୍ଦ ଲାଗିବ। ଏ ଜାଗାରେ ଏମିତି କେଉଁଠି ବି, ବ୍ରହ୍ମପୁର କେଉଁଠି ବି ଖୋଜିଲେ ମିଳେନି କି ଓଡ଼ିଶାରେ କେଉଁଠି ଖୋଜିଲେ ମିଳେନି କି ଗଞ୍ଜାମରେ କେଉଁଠି ଖୋଜିଲେ ମିଳେନି ଏ ଜାଗାରେ ଯେମିତି ଟେଷ୍ଟ ଅଛି। ଆଉ ବ୍ରହ୍ମପୁରରେ ଖାଇବା ପାଇଁ ଏଥିପାଇଁ ବି ପ୍ରସିଦ୍ଧ। ସବୁ ଭେରାଇଟି ଅଫ୍ ସମସ୍ତେ ଚାହାନ୍ତି, ମାନେ ଲୋକଙ୍କର ଟେଷ୍ଟକୁ ଭେରାଇଟି ଅଫ୍ ଚାହାନ୍ତି, କ'ଣ ଲୋକଙ୍କୁ ଟେଷ୍ଟ ଲାଗିବ, ଲୋକଙ୍କ ଇଚ୍ଛାରେ ହିଁ ସେମାନେ ବନାନ୍ତି। ଆଉ ଏଥିପାଇଁ ଆପଣ ଆସନ୍ତୁ, ଡାଇମଣ୍ଡ ରୋଡ଼ ସତ୍ୟସାଇ ମନ୍ଦିର ସାମ୍ନାରେ ହେଉଛି।
ଏଇଟା ଟିକେ ଭଲ ଲାଗୁଛି ତାକୁ ଅଲଗା।
ସାରୁ କ'ଣ ପଡ଼ୁଛି ନା କ'ଣ? ଆଉ କ'ଣ ପଡ଼ିବ?
ତାପରେ ସାରୁ ପଡ଼ିବ।
ଆଉ କ'ଣ ପଡ଼ିବ?
ତାପରେ ସାରୁ ପଡ଼ିବ।
ସାରୁ ପଡ଼ିବ।
ତ ପ୍ରୋସେସିଂ କେମିତି କ'ଣ ଥାଏ, କେତେଟା ସବୁ ବନେଇବା ଷ୍ଟାର୍ଟ କର ସବୁ?
ଏଇଟା ଦୋକାନରେ ଏଇ ଟାଇମ୍ରେ ବନିବ, 6ଟା ଟାଇମ୍ରେ। ଆଉ ଘରେ ସକାଳଠୁ ମାର୍କେଟିଂ। ଏବେ ଝିଅକୁ ନେବେ ଟ୍ୟୁସନ୍ ଛାଡ଼ିବେ, ତାପରେ ଯିଏ ମାର୍କେଟିଂ କରିବେ, ମାର୍କେଟିଂ କରିକି 11ଟା ବେଳୁ ଆସିବେ। ଆସିଲା ପରେ ଆଉ ଥରେ ପରିବା କଟାକଟି ଷ୍ଟାର୍ଟ ହେବ, ଶାଗରୁ ନେଇକି ଯାହା ଯେମିତି। ଏବେ ସାରୁଟା ସିଝା ହେଉଛି, ମଉନାଟା ଆଜି ହେଇନି, ବର୍ଷା ପାଇଁ ମଉନାଟା ମିଳୁନି। ମଉନାଟା ମିଳିଲେ ମଉନାଟା ସିଝା ହେବ, ଚିଲି ସିଝା ହେବ, ସବୁ ସିଝା କାମ ସରିଲା ବେଳକୁ ଦିନ 3ଟା। ତାପରେ 3ଟାରୁ ଗୋଟେ ଖାଇ ପିଇ ଗୋଟେ ଘଣ୍ଟାଟେ ରେଷ୍ଟ ନେଇକି ଆଉ ଥରେ ଆସିବା କଥା ଆଉ। ସ୍ୱିଟ୍ କର୍ନ ଗୋଟେ ଦେବି ନା? ଚାଟ୍ ମସଲା ପକେଇବି? ନମ୍ବରଟା ଦେଇଦିଅ। ହେଇଛି ନା ନାଇଁ ପଚାରିକି।
Sweet corn mushroom.
ମିଶେଇକି।
ଚିଲି ପକଉନି?
ଟମାଟୋ ପକେଇବି?
ତ ଦିଦି, ଚାଲ, ଆପଣ ଏଠି ଯେଉଁଟା ମାନେ ସମସ୍ତଙ୍କର ଫେଭରେଟ୍ ଆଉ ଯେଉଁଟା ଫେମସ୍ ଆପଣ ଏଠି, ସେଇଟା ଆମ ପାଇଁ ଟିକେ ଲଗେଇ ଦିଅ। ହଁ, ଚାଲ। ଇଏ କ'ଣ ଆସିଲା ଆମର?
ଏଇଟା ଶାଗ ଆସିଲା।
ଶାଗଟା, ଆଚ୍ଛା।
ଏଇଟା ସାରୁ।
ସାରୁଟା, ଆଚ୍ଛା।
ଏଇଟା ସ୍ୱିଟ୍ କର୍ନଟା।
ସୁଇଟ୍ କର୍ନଟା, ଆଚ୍ଛା, ଚାଲ।
କଲରା ପକେଇବେ କି?
ହଁ, ଟିକେ ଟିକେ, ଜଷ୍ଟ ଟିକେ। ଇଏ କଲରା ଆସିଲା।
ଫୁଲକୋବିଟା।
ଫୁଲକୋବିଟା, ଆଚ୍ଛା। ଛତୁ ପକୋଡ଼ା।
ଚିଲି ପକେଇବେ?
ହଁ, ଟିକେ ବାସ୍।
ଭଲ ଲାଗିବ ଚିଲି।
ଏ ରେଡ଼ି ହେବ ଆମର। ଆଚ୍ଛା, ଆର ପ୍ରାଇସ୍ଟା ଏବେ କେତେ ହେଇଗଲା?
ଏଇଟା ଦୁଇଟା ଭେରାଇଟି ଯଦି ମିକ୍ସ କରିନେବେ, 40 ଆସିବ, ସିଙ୍ଗଲ ଭେରାଇଟି 30 ଆସିବ।
ଆଚ୍ଛା, ଏଇଟା ଆମର କେତେ ପ୍ରକାର ମାନେ ଦେଲେ ପକେଇରି ପୁରା?
ଏଇଟା ଆପଣଙ୍କୁ ମୁଁ ଛଅ ପ୍ରକାର ଦେଲି।
ସବୁ ଯା। ଆଚ୍ଛା, ଚାଲ।
ଆପଣ ଟ୍ରାଏ କରିବେ ବୋଲି ଦେଲି।
ଚାଲ। ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ଆମ ପାଖରେ ଏବେ ପହଞ୍ଚିଗଲା। ଆଉ ମୁଁ ନେଇଛି ଭାଇ ଗୋଟେ ଚାରି ପାଞ୍ଚ ପ୍ରକାର ଚିପ୍ସ। ଆଉ ଯଦି ଦେଖିବାକୁ ଗଲେ, ଆସନ୍ତୁ ପାଖକୁ ଟିକେ ଦେଖେଇବି ମୁଁ ଆପଣଙ୍କୁ। ଇଏ ହେଉଛି ଆମର କ'ଣ ନା ଛତୁ ପକୋଡ଼ା। ଦେନ୍ ଇଏ ଆମର ହେଉଛି କଲରା ଚିପ୍ସ। ଆଉ ଏଇଟା ଆମର ସୁଇଟ୍ କର୍ନ ଚିପ୍ସ, ଶାଗ ଚିପ୍ସ। ଦେନ୍ ଇଏ ଆମର ଗୋଟେ ପୁରା ୟୁନିକ୍ ଭାଇ ଗୋଟେ ସାରୁ ଚିପ୍ସ, ମାନେ ଆକ୍ଚୁଆଲି କେହି କରିନାହାନ୍ତି ଏଇଟା। ତ ଚାଲ, ଆଉ ମାନେ ପୁରା ୟୁନିକ୍ ଭାଇ ଏଠି ପୁରା। ତ ଚାଲ ଆଉ ଟ୍ରାଏ କରିବା କେମିତି କ'ଣ ଲାଗୁଛି। ମୁଁ ଟ୍ରାଏ କରି ଆପଣଙ୍କୁ ରିଭ୍ୟୁଟା ଜଣାଉଛି। ଫାଷ୍ଟ ଆମେ ଟ୍ରାଏ କରିବା କ'ଣ ସାରୁ ଆମର। ଇଏ ଆମର ସାରୁ। ଫାର୍ଷ୍ଟ ଟାଇମ୍ ଭାଇ ଟ୍ରାଏ କରୁଛି, ମାନେ ଏତେ ଟେଷ୍ଟ ମୁଁ ଜାଣିନଥିଲି। ନିଶ୍ଚିତ ଭାଇ ଘରକୁ ଗଲେ ଏଇଟା ମୁଁ ବନେଇକିରି ଟ୍ରାଏ କରିବି। ସତରେ କହୁଛି, ବହୁତ ବଢ଼ିଆ ଲାଗୁଛି। ଚାଲ, ଏବେ ଆମେ ଶାଗ ଭାଇ ହେଲା, ଇଏ ହେଉଛି ଭାଇ ଶାଗ ଚିପ୍ସ। ଏଇଟା କହିବାକୁ ଭୁଲି ଯାଇଥିଲି। ଚାଲ, ଏଇଟା ଫାଷ୍ଟ ଟ୍ରାଏ କରିବା। ହଁ, ଛତୁ ପକୋଡ଼ା ଟ୍ରାଏ କରିବା। ସବୁ ୟୁନିକ୍ ଅଛି ଭାଇ, ସବୁ ଟେଷ୍ଟ ଅଛି। ଇଏ ଆମର ଆସିଲା ସୁଇଟ୍ କର୍ନ ଚିପ୍ସ। ସବୁ ଟେଷ୍ଟ ଅଛି ଭାଇ, ନିଶ୍ଚିତ ଯାଇ ଟ୍ରାଏ କରନ୍ତୁ। ଆଉ ମୁଁ ଡିସ୍କ୍ରିପ୍ସନ୍ରେ ଏଇଠି ଆଡ୍ରେସଟା ପକାଇ ଦେଇଥିବି। ମାନେ ଦିଦିଙ୍କର ଭିଡ଼ିଓ ଦେଖି ଦେଖି ଏଠି ଆସନ୍ତି। ତ ମୁଁ ବି ଆସିଲି, ଟ୍ରାଏ କଲି, ବହୁତ ବଢ଼ିଆ ଲାଗିଲା। ନିଶ୍ଚୟ ଆଜି ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ମୋତେ ଜଣେଇବେ ଏଠି କେମିତି କ'ଣ ଲାଗିଲା। ହେଲା, ଚାଲ। ତ ଯଦି ମୋର ଭିଡ଼ିଓ ଦେଖିକି ଏଠି ଖାଇବାକୁ ଆସେ, ତ ଏଇଠିର ଲୋକେସନଟା ଟିକେ କହିଦିଅ।
ଲୋକେସନଟା ଆମର ଡାଇମଣ୍ଡ ଟ୍ୟାଙ୍କ ରୋଡ଼ ଯଦି, ଡାଇମଣ୍ଡ ଟ୍ୟାଙ୍କ ରୋଡ଼ ଯଦି ଜାଣିପାରିବେନି ବୋଇଲେ ଆମର ଇଏ ଏଠି ସ୍କୁଲ ସତ୍ୟସାଇ ମନ୍ଦିର ଫ୍ରଣ୍ଟଟା ପଡୁଛି ଭାଇନା।
ସତ୍ୟସାଇ।
ଶାଗ ପଡୁଛି।
ଚାଲ।
ଏଟା ସତ୍ୟସାଇ ମନ୍ଦିର ସାମ୍ନାଟା।
ସତ୍ୟସାଇ ଟେମ୍ପଲ ନହେଲେ ସତ୍ୟସାଇ ସ୍କୁଲ।
ଏପଟେ ଆମର ଏଇ ସ୍କୁଲ ଅଛି, ହାଇ ସ୍କୁଲ ଅଛି, ସିଟି ହାଇ ସ୍କୁଲ ରୋଡ଼ଟା। ଏଇଟା ସିଟି ହାଇ ସ୍କୁଲ ରୋଡ଼ଟା ସିଧାଟା। ଆଉ ଲେଫ୍ଟ ଯଦି ସେପଟ ସିଟି ହାଇ ସ୍କୁଲ ପଟୁ ଆସିଲେ ରାଇଟ୍ ସାଇଡ଼୍ ଗଳି ପଡ଼ିବ, ଯଦି ପ୍ରେମନଗର ପଟୁ ଆସିଲେ ଲେଫ୍ଟ ସାଇଡ଼୍ ଗଳି ପଡ଼ିବ। ଆମର ଦୋକାନ ଏପଟେ ଆସିବେ।
ଫ୍ରେଣ୍ଡସ୍ ମାନେ, ଆଶା କରୁଛି ଆପଣ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଟିକି ବାବା, ରାଧେ ରାଧେ।